ଫ୍ରେଣ୍ଡସ୍, ମୁଁ ହେଉଛି ଅଭିଷେକ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟ୍ରିକ୍ ନେଇକି ଆସିଛି, ଯେଉଁ ଟ୍ରିକ୍କୁ ୟୁଜ୍ କରି ଆପଣ ଆପଣଙ୍କ ନିଜ ଫୋନ୍କୁ ନ ଦେଖି ଜାଣିପାରିବେ କିଏ ଆପଣଙ୍କୁ କଲ୍ କରୁଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇ ଟ୍ରିକ୍ଟିକୁ କେମିତି ଆମେ ଆପ୍ଲାଏ କରିବା, ଚାଲନ୍ତୁ ଏଇ ଭିଡ଼ିଓରେ ଆଜି ଜାଣିବା। ତ ଭିଡ଼ିଓକୁ ଆସନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏ ଆପ୍ଲିକେସନ୍ଟି ଏଇ ଟାଇପ୍ର ଇଣ୍ଟରଫେସ୍ ରହିବ। ଏ ଆପ୍ଲିକେସନ୍ଟିକୁ ଆପଣ ଫାଷ୍ଟ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦେବେ। ତା'ର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି କିମ୍ବା ସେ ଆପ୍ଲିକେସନ୍ର ନାଁ ବି ମୁଁ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ଆପ୍ଲିକେସନ୍ଟା ଖୋଲିଗଲା। ଖୋଲିଗଲା ପରେ ଆପଣ ଏଇଠି ଗୋଟେ ଅପସନ୍ ଆର ଅଛି, announcing is enable or disable। ଯଦି ରେଡ୍ କଲର୍ର ଆନାଉନ୍ସିଂ ଆସିଲା, ଆନାଉନ୍ସିଂ is disable, ତ ଆପଣଙ୍କର ସେଟା ଆକ୍ଟିଭେଟ୍ ନାହିଁ। ତ ତା ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଦେଖନ୍ତୁ, ସ୍କ୍ରିନ୍ଟି ଗ୍ରୀନ୍ ହେଇଗଲା। ଆ ମାନେ ଆପଣଙ୍କର ଆନାଉନ୍ସିଂ ମୋଡ଼୍ ଆକ୍ଟିଭେଟ୍ ହେଇଗଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଯିବା ଦେଖନ୍ତୁ ସେଟିଂକୁ। ସେଟିଂରେ ଗୋଟେ ଆପଣଙ୍କର ଏଇଠି ଅଛି କଲ୍। କଲ୍ ସେଟିଂକୁ ଯିବେ। କଲ୍ ସେଟିଂକୁ ଗଲେ ଏଠି ଗୋଟେ ଦେଖନ୍ତୁ ଅପସନ୍ ଅଛି number of times to announce। ଆ ମାନେ ହେଉଛି ଆପଣଙ୍କୁ ସେ କହୁଛି କି ଆପଣ କେତେ ଥର ଆପଣଙ୍କ ନାଁଟା ଆନାଉନ୍ସ କରିବାକୁ ଚାହୁଁଛନ୍ତି। ତ ଆପଣ ଏଠି 2, 3, 4, 5, 6, 7, 8, 10 ଥର ବି ଅଛି। ଆପଣ ଲାଷ୍ଟ 10 ଦେଇଦେବେ। ତା ମାନେ ଆପଣଙ୍କୁ ଯିଏ ବି କଲ୍ କରିବ, ଆପଣଙ୍କ ନାଁଟା 10 ଥର ଆନାଉନ୍ସ ହେଇ ହେଇ ଚାଲିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏଠି ଗୋଟେ ନାଁ ବି ଦେଇଛି। ଆପଣ ଯଦି ଚାହିଁବେ ଆପଣଙ୍କ ନିଜ ନାଁ ବି ଦେଇପାରିବେ, ଯେଉଁ ନାଁ ଦ୍ୱାରା ସେଟା ସେ ଆନାଉନ୍ସ କରିକି ଆପଣଙ୍କୁ କଲ୍ରେ ଡାକିବ। ଠିକ୍ ଅଛି ଫ୍ରେଣ୍ଡସ୍, ବାସ୍ ଆଉ ଆପଣଙ୍କୁ କିଛି କରିବାର ନାହିଁ। ବାସ୍ ଏତିକି ଖାଲି ସେଟିଂ କରିଦେବେ। ତାପରେ ବ୍ୟାକ୍କୁ ପଳେଇ ଆସିବେ। ଏଇଟା ସବୁବେଳେ ଚେକ୍ କରୁଥିବେ ଫ୍ରେଣ୍ଡସ୍, ଆନାଉନ୍ସିଂ is enable ଅଛି ନା ଡିଜେବଲ୍ ଅଛି। ଯଦି ଏନାବଲ୍ ଥିବ, ତାହେଲେ ଆପଣଙ୍କୁ ଯିଏ ବି କଲ୍ କରିବ, ଆପଣଙ୍କୁ ଆପଣଙ୍କ ମୋବାଇଲ, ଆପଣ ମୋବାଇଲକୁ ନ ଦେଖିବି ତାଙ୍କ ଭଏସ୍ରୁ ଜାଣିପାରିବେ, ହଁ, ମୋତେ ଏଇ ଫ୍ରେଣ୍ଡସ୍ ଫୋନ୍ କରିଛି। ଆପଣ ସେଇଠୁ ବି ଜାଣିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଲାଇଭ୍ କରିକି କେମିତି ତା ସାଉଣ୍ଡଟା ଆସୁଛି। ତ ଯିଏ ବି କଲ୍ କରିବେ, କେମିତି ତାର ରିଆକ୍ସନଟା ଆସୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଲାଇଭ୍ କରିକି।
Abhishek My Airtel is calling. Abhishek My Airtel is calling.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ, ମୁଁ ଆପଣଙ୍କୁ ଲାଇଭ୍ କଲ୍ ନେମ୍ ଆନାଉନ୍ସରର ଆପ୍ଲିକେସନ୍ ବିଷୟରେ ଲାଇଭ୍ କରିକି ବି ଦେଖେଇଲି। ଦେଖନ୍ତୁ, ଏଇଟା ଆପ୍ଲିକେସନ୍ ନାଁ ରହୁଛି କଲ୍ ନେମ୍ ଆନାଉନ୍ସର ପ୍ରୋ। ଦେଖନ୍ତୁ, ମୁଁ ପ୍ଲେ ଷ୍ଟୋରରେ ଆପଣ ଡାଇରେକ୍ଟ ମାରିଦେବେ, ସର୍ଚ୍ଚ କରିଦେବେ ସର୍ଚ୍ଚ ବାରରେ call name announcer hands free pro। First ପେଜ୍ରେ ଦେଖନ୍ତୁ ଫ୍ରେଣ୍ଡସ୍ ଆସିଯାଉଛି। ତ ଏଇଠୁ ଆପଣ ଦେଖିକି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ନିଶ୍ଚିନ୍ତ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ଠିକ୍ ଅଛି ଫ୍ରେଣ୍ଡସ୍।